ଥରେ ଜଣେ ବ୍ରାହ୍ମଣ ଆଉ ତାଙ୍କ ସ୍ତ୍ରୀ ପ୍ରସାଦ ନଗରୀରେ ରହୁଥିଲେ। ସେମାନଙ୍କର ବଡ଼ ଘର ଆଉ ବହୁତ ଟଙ୍କା ଥିଲା। ହେଲେ ସେମାନଙ୍କର ପିଲାପିଲି ନଥିବାରୁ ମନ ଦୁଃଖରେ ଥାଆନ୍ତି। ଥରେ ତାଙ୍କର ନଗରୀରେ ଗୋଟାଏ ପୁତ୍ରଙ୍କର ବାହାଘର ହେଉଥାଏ। ଏହାକୁ ଦେଖି ବ୍ରାହ୍ମଣଙ୍କ ସ୍ତ୍ରୀ କହିଲେ, ଯଦି ଆମର ସନ୍ତାନ ହେଇଥାନ୍ତା, ଏମିତି ବଡ଼ ହେଇଥାନ୍ତା ଆଉ ତାର ବିବାହ ମଧ୍ୟ ହେଇଥାନ୍ତା। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଭଗବାନ ଆମକୁ ପିଲାଟିଏ ଦେଲେ ନାହିଁ। ଏମିତି କହି ସେ କାନ୍ଦିବାକୁ ଲାଗନ୍ତି। ଦିନେ ବ୍ରାହ୍ମଣ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଗତ ରାତିରେ ମୁଁ ଗୋଟାଏ ସ୍ୱପ୍ନ ଦେଖିଲି। ଜଣେ ଅଦୃଶ୍ୟ ଶକ୍ତି କହିଲେ ଯେ ଆମର ଖୁବ୍ ଶୀଘ୍ର ଗୋଟେ ପୁଅ ହେବ। ସେ ସବୁ ଲୋକଙ୍କ ଠାରୁ ସୁନ୍ଦର, ଚରିତ୍ରବାନ ଆଉ ଆକର୍ଷଣୀୟ ହେବ। ତେଣୁ ଦୁଃଖିତ ହୁଅ ନାହିଁ, ଆମର ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହେବ। କିଛି ଦିନ ପରେ ବ୍ରାହ୍ମଣଙ୍କ ସ୍ତ୍ରୀ ଗର୍ଭବତୀ ହେଲେ ଆଉ ଗୋଟିଏ ସାପକୁ ଜନ୍ମ ଦେଲେ। ତାଙ୍କର ସମ୍ପର୍କୀୟ ତଥା ପଡ଼ୋଶୀ ତାଙ୍କୁ କହିଲେ କି ଜୀବଟିକୁ ହତ୍ୟା କରିଦିଅ, କିନ୍ତୁ ସେ ତାକୁ ଯତ୍ନର ସହିତ ବଢ଼େଇଲେ। ଦିନେ ବ୍ରାହ୍ମଣ ତାଙ୍କ ସ୍ତ୍ରୀଙ୍କୁ କହିଲେ, ଆମ ପୁଅ ବଡ଼ ହେଇଗଲାଣି, ତାକୁ ବିବାହ ଦେବାର ସମୟ ହେଇଯାଇଛି। ଆମେ ଗୋଟିଏ ଭଲ ଝିଅ ତା ପାଇଁ ଖୋଜିବା ଉଚିତ। ଏହାପରେ ବ୍ରାହ୍ମଣ ତାଙ୍କ ପୁଅର ବିବାହ ପାଇଁ ଜଣେ ଯୋଗ୍ୟ କନ୍ୟା ଖୋଜିବାକୁ ଘରୁ ବାହାରିଗଲେ ଆଉ ତାଙ୍କର ପ୍ରିୟ ବନ୍ଧୁଙ୍କର ଝିଅକୁ ବୋହୂ କରିବେ ବୋଲି ସ୍ଥିର କଲେ। କନ୍ୟାଟି ମଧ୍ୟ ବହୁତ ସୁନ୍ଦରୀ ଥିଲା। ସେ କିଛି ପ୍ରଶ୍ନ ନ ପଚାରି ବିବାହ ପାଇଁ ରାଜି ହେଇଗଲା। ଏହାପରେ ସାପଟି ସହିତ ସେହି କନ୍ୟାର ବିବାହ ସୁରୁଖୁରୁରେ ହେଲା। ସାମାନ୍ୟ ସାପଟିକୁ ଏତେ ସୁନ୍ଦରୀ କନ୍ୟା ମିଳିଗଲା ଭାବିକି ନଗରୀ ସାରା ଚର୍ଚ୍ଚା ହେଲା। ସମସ୍ତେ ଫୁସୁରୁ ଡୁବୁରୁ କଥାବାର୍ତ୍ତା ହେଲେ। ତଥାପି କନ୍ୟାଟି ଖୁସି ଥିଲା। ସେଦିନ ରାତିରେ ନିଜ ଘର ଭିତରେ ଜଣେ ସୁନ୍ଦର ଯୁବକକୁ ଦେଖି କନ୍ୟାଟି ଡରିଗଲା ଆଉ ପଚାରିଲା, ତୁମେ କିଏ ଆଉ ମୋ ସ୍ୱାମୀ କାହାନ୍ତି? ମୋ ସ୍ୱାମୀକୁ ତମେ ହତ୍ୟା କରିଦେଇଛ, ଏଇଠି ତାଙ୍କର କବଳ ପଡ଼ିଛି, ମୁଁ ଛାଡ଼ିବିନି, ତମେ କିଏ? ଯୁବକ କହିଲା, ତୁମେ ଭୟ କର ନାହିଁ, ମୁଁ ସେଇ ସାପ ଯାହାକୁ ତୁମେ ବିବାହ କରିଛ। ମୁଁ ଅଭିଶପ୍ତ ହେଇ ଜନ୍ମ ହେଇଥିଲି। କେହି ଜଣେ ମୋତେ କହିଥିଲେ ମୋର ବିବାହର ପ୍ରଥମ ରାତିରେ ମୁଁ ସୁନ୍ଦର ଯୁବକରେ ପରିଣତ ହେଇଯିବି, ଆଉ ଏହା ସତ୍ୟ ହେଲା। ମୁଁ କାହାକୁ ମାରିନି, ସେଇଟା ମୋର ହିଁ କବଳ ଅଟେ। ଏହା ଶୁଣି ଝିଅଟି ଖୁବ୍ ଖୁସି ହେଇଗଲା। ଏହାପରେ ଖୁସିରେ ସେମାନେ ସଂସାର କଲେ।